ଜଗତସିଂହପୁର ଜିଲ୍ଲା ପଳାଶୁଳ ପଞ୍ଚାୟତସ୍ଥିତ ଶ୍ରୀ ଶ୍ରୀ ଅଟଳବଳଦେବଜୀଉଙ୍କ ମଠ ଦାଣ୍ଡ ପରିସରରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମାଠାରୁ ଶ୍ରୀକ୍ଷେତ୍ର ଭଉଁରୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚନ୍ଦନଯାତ୍ରା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ Palashol Youth Helping by Charitable Trust ପକ୍ଷରୁ ଚନ୍ଦନଯାତ୍ରା ମହୋତ୍ସବକୁ ଅଧିକ ଚିତ୍ତାକର୍ଷକ କରିବା ନିମନ୍ତେ ମୀନା ବଜାର ଉଦ୍ଘାଟନ, ସାଇସାଗର ଭଜନ ସନ୍ଧ୍ୟା ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ପରିବେଷିତ, କୁନି କୁନି ପିଲାମାନଙ୍କ ଦ୍ୱାରା ଆମେ ଦେଖାଇବୁ ଆମ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର, ଉଦ୍ଗାତା ସରପଞ୍ଚ ମେନକା ଦାସ ପ୍ରମୁଖ ଯୋଗଦେଇ ଅଞ୍ଚଳର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୁନି ପ୍ରବଚକ କେଶବ ଦାସ, ମାଳିକା ବିଶାରଦ ପ୍ରମୋଦ କୁମାର ପୃଷ୍ଟି, ନୀତିବାଣୀ ପ୍ରବଚକ ଜିତୁ ଦାସ, ଶ୍ରୀକ୍ଷେତ୍ର ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷିତ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମସ୍ତ କାର୍ଯ୍ୟକ୍ରମକୁ Palashol Youth Helping by Charitable Trust ସଭାପତି ସମାଜସେବୀ ଅକ୍ଷୟ କୁମାର ମହାନ୍ତି, ଯାମିନୀକାନ୍ତ ନନ୍ଦ, ଋତୁରାଜ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆୟୋଜନ କରାଯାଇଛି ପଳାଶୁଳ ଗ୍ରାମ ପଞ୍ଚାୟତ ତରଫରୁ। ମହାପ୍ରଭୁ ପ୍ରତିବର୍ଷ ଚାପ ଖେଳିବା ପାଇଁ ଆସନ୍ତି ଏବଂ ଇଏ ହେଉଛି ଆମର ସଂସ୍କୃତି ପରମ୍ପରା, ଆରି ଉପରେ ଆଧାରିତ ଲୋକମାନଙ୍କର ଯେଉଁ ରହିଛି ବିଶ୍ୱାସ ରହିଛି, ଭଗବାନ ପ୍ରତି ଯେଉଁ ବିଶ୍ୱାସ ରହିଛି, ତାର ଇଏ ହେଉଛି ଏକ ନମୁନା। ଏଥିରେ ସମସ୍ତ ଭକ୍ତମାନେ ଏଠାକୁ ଆସନ୍ତି। ଏ ଅଞ୍ଚଳର ଇଏ ହେଉଛି ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଆମର ଜଗତସିଂହପୁରରେ, ଜଗତସିଂହ ବ୍ଲକରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିରେ ସମସ୍ତ ଭକ୍ତମାନେ ଆସନ୍ତି। ଏଠି ମହା ଆନନ୍ଦ ଅନୁଭବରେ ଇଏ ଚନ୍ଦନ ଯାତ୍ରା ପାଳନ କରାଯାଏ ଏବଂ ଏଠି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସରପଞ୍ଚ ଏବଂ କାଳନ୍ଦୀ ସାର୍ଙ୍କ ମାଧ୍ୟମରେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଡିବେଟ୍ ପ୍ରତିଯୋଗିତା ହେଇଛି ଏବଂ ଏହି କଳା ସଂସ୍କୃତି ଏବଂ ପରମ୍ପରା ଉପରେ, ଈଶ୍ୱରଙ୍କ ଉପରେ ଡିବେଟ୍ କରାଯାଇଛି। ସେ ପିଲାମାନଙ୍କୁ ମଧ୍ୟ ଆଜିର ଦିନରେ ସମ୍ବର୍ଦ୍ଧିତ କରାଯିବ।
ପରିଚୟଟା ଟିକେ ଦେବେ।
ମୁଁ Shri Akshay Kumar Mohanty, Palashul Youth Helping Boy Charitable ଟ୍ରଷ୍ଟର ସଭାପତି ଏବଂ ଏହି ଅଞ୍ଚଳର ସମସ୍ତେ ମୋତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ଶ୍ରୀ ଶ୍ରୀ ଅଟଳବଳଦେବଜୀଉ ଚନ୍ଦନ ଯାତ୍ରା ମହୋତ୍ସବ 2025 କାଲିଠାରୁ ଉଦ୍ଘାଟନ ହୋଇସାରିଛି। କାଲି ମୀନା ବଜାର ଉଦ୍ଘାଟନ ହେଇଥିଲା ଏବଂ ଯେଉଁ ଜାଗାରେ ଆଜି ନାଟ ପରିବେଷଣ କରାଯାଉଛି ସେ ଉଦ୍ଘାଟନ ହେଇଛି। ଆଜି ଆମ ଅଞ୍ଚଳର ଏବଂ ବାଳକୃଷ୍ଣ ସ୍ମୃତି ପରିଷଦ, ମହାବୀର ଡ୍ୟାନ୍ସ ଗ୍ରୁପ ଏବଂ ଶଙ୍କେଶ୍ୱର ଡ୍ୟାନ୍ସ ଗ୍ରୁପର ପିଲାମାନେ ଆଜି ସେଠି ଆମେ ଦେଖେଇବୁ ଆମ ପ୍ରତିଭା କାର୍ଯ୍ୟକ୍ରମ ଚାଲିଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଆମର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯିବ ଏବଂ ଏଥିରେ ଶିକ୍ଷାବିତ୍ ଏବଂ ଆଇନଜୀବୀ, କଳାକାର ଏବଂ ଲେଖକ ଆକୁ ଏଇ ଆମ ଅଞ୍ଚଳର ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏହି କାର୍ଯ୍ୟକ୍ରମକୁ ଆମେ 12 ତାରିଖଠାରୁ ଆରମ୍ଭ ହେଇ 20 ତାରିଖରେ ସରିବ। ଏଥିରେ ଶ୍ରୀକ୍ଷେତ୍ର ଗଣନାଟ୍ୟର ମଧ୍ୟ ନାଚ ମଞ୍ଚସ୍ଥ ହେବ ଏବଂ 15 ତାରିଖ ଦିନ ଆମର କୁନି ପ୍ରବଚକ ଦ୍ୟୁତିକୃଷ୍ଣ ସେ ପ୍ରବଚନ ଦେବେ ଏବଂ ମାଳିକା ବିଶାରଦ ପ୍ରମୋଦ କୁମାର ପୃଷ୍ଟି ତା ପରଦିନ ପ୍ରବଚନ ଦେବେ ଏବଂ ଜିତୁ ଦାସ ମଧ୍ୟ ପ୍ରବଚନ ଦେବେ। ଏହିପରି 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆମେ ସମସ୍ତେ ଉଲ୍ଲାସିତ ଏବଂ ପଳାଶୁଳ ପଞ୍ଚାୟତ ଆଜି ଖୁସିର ଲହରୀ ଖେଳି ଯାଇଛି। ଏହି ପ୍ରୋଗ୍ରାମକୁ ଆମେ ଅପେକ୍ଷା କରିଥାଉ। ଆଜି ଏହି ପ୍ରୋଗ୍ରାମରେ କାଲିଠାରୁ ଆମେ ପଦାର୍ପଣ କରୁଛୁ। ଆମେ ବହୁତ ଆନନ୍ଦିତ। ଜୟ ଶ୍ରୀ ଶ୍ରୀ ଅଟଳବଳଦେବଜୀଙ୍କର ଜୟ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.